ଜନ। ମୋହର ନାମ ଗୋ, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଏ ରାଧା ବୋଲି କରି ମୋର, ଏ ମା ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ମାମୁ ଗୋ, ହେଲେ ଗୁଟେ କଥା କାଣା ହେଇଛେ ଜାନିଛ?
କାଣା ହେଇଛେ ପୁତା?
କହିଦେମି ନାଇଁ କାଁ? ଆର୍ ରା ଅକ୍ଷର ଜୀବ ଜାଣ ଗୋ। ଧା ଅକ୍ଷର ପରମ। ରା ଅକ୍ଷର ଜୀବ ଜାଣ ମା। ଏ ଧା ଅକ୍ଷର ପରମ। ହେଲେ ନୁନି ଲୋ। ତେଣୁକରି ଗୋଟେ କଥା ହେଇଛି।
କାଁ କଥା ଲୋ?
କାଣା ହେଇଛି ଜାନିଛ? ରା ଅକ୍ଷର ଯଦି ଜୀବ ହୁଏ, ତେଣୁକରି ଧା ଅକ୍ଷରଟି ବି ପରମ ହୁଏ।
ସତେ କେଁ?
ନନି ଲୋ, ରା କିମ୍ବା ଧା ହଉଛି, ମାନେ ହଉଛନ୍ତି ଦୁଇ ଜଣ ଜୀବ ପରମ କିମ୍ବା ସ୍ୱାମୀ ସ୍ତ୍ରୀ ଭାବରେ ସମ୍ପୂର୍ଣ୍ଣ।
ଆଚ୍ଛା, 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 ଆଚ୍ଛା।
ତେଣୁକରି ଏ ଦୁଇ ଜଣ କାହାର ବିନା କିଏ କେବେ ବି ଅଲଗା ହେଇକରି ନାଇଁ ରହିପାରନ୍।
ହେନ୍ତା କେଁ?
ସତରେ ବନି? ସେଥିଲାଗି ମାମୁଁ ଘରକୁ ମୁଇଁ କହୁଛି, ଆର୍ ରା ଅକ୍ଷର ଜୀବ ଜାଣ ଗୋ। ଧା ଅକ୍ଷର ପରମ। ନୃସିଂହ ପୁରାଣେ ହା, ନୃସିଂହ ପୁରାଣେ ହା, ଅଛି ପ୍ରମାଣ ଗୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ମାମୁଁ ଗୋ, ତେଣୁକରି ଏ ନନି, ସେ ରାଧା ଦୁଇ ଅକ୍ଷର ଯଦି ଜୀବ ପରମ କିମ୍ବା ସ୍ୱାମୀ ସ୍ତ୍ରୀ ଭାବରେ ଯଦି ସମ୍ପୂର୍ଣ୍ଣ ହେଇପାରିଛନ୍ ବଏଲେ, ହେଲେ ଦିନେ ସେମାନେ ଗୋଟେ ଶବ୍ଦରୁ ଜନ୍ମ ହେଇଥିଲେ ଜାନିଛ?
ମା, କେନ୍ ଶବ୍ଦରୁ ଲୋ?
କେନ୍ ଶବ୍ଦରୁ ଜନ୍ମ ହେଇଥିଲେ ସେ କଥା ମୁଇଁ ତମକୁ ବୁଝେଇକରି କହିଦଉଛି। ସତରେ ବନି, ଆରାଧନା ସବୁ ଜାଣଲ। ଏ ରାଧା ବେନି ଅକ୍ଷର ଜନ୍ମ। ଆରାଧନା ସବୁ ଜାଣ ମା। ଏ ରାଧା ବେନି ଅକ୍ଷର ଜନ୍ମ। ହେଲେ ନନୀର, ତେଣୁ କରିଲେ ବନି କଥାରେ ନା କହେସନ୍ କାଁ?
ମା, କାଣା?
କାଁ ବୋଲି କରି ଜାନିଛ?
କାଁ ବୋଲି କହିଲ?
ସର୍ବପ୍ରଥମରେ ଗୋଟେ କଥା ହେଇଥିଲେ ବନି।
କାଁ କଥା ହେଇଥିଲେ?
ମୁନି ବୋଇଲେ ହେ।
ମନ ଦେଇ ଶୁଣ।
ଆଚ୍ଛା, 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 ଆଚ୍ଛା।
ମୁନି ବୋଇଲେ, ହେ ରାଜା, ମନ ଦେଇ ଶୁଣ। ଆରାଧନା ଶବ୍ଦରୁ କେବଳ ରାଧା ନାମ ଦୁଇ ଅକ୍ଷରଟି ହେଲା ଜନ୍ମ।
ମା ସତେ କେଁ?
ତେଣୁ କରି ଆରାଧନା ଶବ୍ଦରୁ କେବଳ ରାଧା ନାମ ଦୁଇ ଅକ୍ଷରଟି ଜନ୍ମ ହେଇଛି ରେ ବନି। ତେଣୁ କରି ଲୋ ବନି, ଏଟା କେନ୍ ପୁରାଣରେ ପ୍ରମାଣ ପାଇବ ଜାଣିଛ? ଚିତ୍ତ ବିନୋଦରେ ହା। ଚିତ୍ତ ବିନୋଦରେ ହା, ଏ ମା ଚିତ୍ତ ବିନୋଦରେ ହା, ଅଛି ପ୍ରମାଣ ଗୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ହେଲେ ନନିଲ, ତାପରେ ଦିନେ କାଣା ହେଇଛେ ଜାଣିଛ ରେ ବନି? କହିଦଉଛେ, ଆର୍ ଜନନୀ ଜଠରେ ଜୀବ ଲୋ, ଏରା ଅକ୍ଷର ପାଇ ଭାବ। ଜନନୀ ଜଠରେ ଜୀବ ମା। ଏରା ଅକ୍ଷର ପାଇ ଭାବ। ହେଲେ ମାମୁ ଗୋ, ତେଣୁକରି ନନିଲୋ, କାଣା ହେଇଛେ ଜାଣିଛ? ଜନନୀ ଜଠରେ ଯେତେବେଳେ ଜୀବ ଥାଏ, ସେ ସମୟରେ ରା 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 ଶବ୍ଦକୁ ରଟୁଥାଏ।
ଆଚ୍ଛା, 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 ଆଚ୍ଛା।
ହେଲେ କାଁଥି ଲାଗି ରା ରା ଶବ୍ଦକୁ ରଟୁଥିସି ଜାଣିଛ?
କାଁଥି ଲାଗି ଲୋ?
ହେ ଭଗବାନ, ତମେ ଯେନ୍ତା ହି ମାୟା ସଂସାରରେ, ମିଛ ମାୟା ସଂସାରରେ ଯେନ୍ତା ହରି ନାମକୁ ଜପି ଜପି କରି ହେ କଳି ଯୁଗରେ ସୁଖ ସଂସାରରେ ତରି ଯାଉଛ, ମୁଇଁ ପେଟ ଭିତରେ ଥିଲେ କାଁ କରମି?
ହଁ।
ମତେ ବି ହେନ୍ତା ହିଁ ସଂସାର କିମ୍ବା ହି ଧରା ପୃଷ୍ଠକୁ ବାହାର କରି ଦିଅ ଯେ ମୁଇଁ ବି ଏନ୍ତା ହେଇ ସଂସାରରେ ସୁଖମୟରେ କିଛି ହରି ନାମକୁ ଜପି ଜପି କରି ସୁଖମୟରେ ତରିଯିମି ବୋଲି କରି, ତେଣୁ କରି ପେଟ ଭିତରେ ଥାଇ କରି ରା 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 ଶବ୍ଦକୁ ରଟୁଥିସି। ଆର୍ ବି କଥାରେ କହ ଶୁଣିବନି। କାଁ ବୋଲି କରି ଜାଣିଛ? ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରା ଅକ୍ଷର ଗୋଟି ଭୂଷଣ୍ଡର କାକ ଜାଣିଥିଲା ସବୁ ଜ୍ଞାନ। ହେଲେ ନନିଲୋ, ସେ ଭୂଷଣ୍ଡର କାକ ଜ୍ଞାନ ଜାଣିଥିଲା ବୋଲି କରି କିମ୍ବା ରାମ ନାମ ରାମ ନାମ ଶବ୍ଦକୁ ଜପୁଥିଲା ବୋଲି କରି, ତେଣୁ କରି ବି ସେ ରାଧା ନାମ ତାମାନେ ଜନ୍ମ ହେଇଛି। ହେଲେ କାଣା ହେଇଛି ଜାଣିଛ?
ହନୁମାନ।
ଜପୁଥିଲା ବୋଲି କରି, ଏ ଜପୁଥିଲା ବୋଲି କରି, ଏ ମା ଜପୁଥିଲା ବୋଲି କରି, ହେଲା ଜନମ ଗୋ, ହେଲା ଜନମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ଏ ରାଧା ବୋଲି କରି ମୋର, ଏ ମା ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ, ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ହେଲେ ମାମୁ ଗୋ, ଇଟା ତ ଗୁଟେ କଥା ଗଲା। ହେଲେ ମୁଇଁ ଫେର କାଣା କରି କରି ସେ ରାଧା ନାମକୁ ପାଇଛେ ଜାନିଛ? କହି ଦଉଛେ ଗୋ ମାମୁ, ଆର୍ ବିଷ୍ଣୁଙ୍କର ସେବା କଲି ଗୋ। ଏ ରାଧା ନାମକୁ ପାଇଲି। ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ମାମୁ ଗୋ, ତେଣୁକରି ଇନା କବି ପଦଟିଏ ପ୍ରମାଣ କରିଛନ୍।
କାଁ ବୋଲିକରି କରିଛନ୍ ଜାନିଛ? ମାମୁଁ ଗୋ, ନିଦା ବିଷ୍ଣୁଙ୍କର ଯେଉଁ ମୁଇଁ ଜନନୀ ହଇଲି, ହେଲେ ନନୀ ଲୋ, ରାଧା ବୋଲି କରିବି, ତେଣୁ ମୁଇଁ ମୋର ନାମକୁ ପାଇଲି।
ଆଚ୍ଛା, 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 ଆଚ୍ଛା।
ତେଣୁକରି ଇନେ ସେ ପଦଟିଏ ଆସିଲା। କାଣା ଆସବା ଜାନିଛ? ରା ଅକ୍ଷର ଗୋଟିକ ଯେ ବିଷ୍ଣୁ ପ୍ରବାଧକ। ହେଲେ ମାମୁଁ ଗୋ, ରା ଅକ୍ଷର ଗୋଟିକ ଯେ ବିଷ୍ଣୁ ପ୍ରବାଧକ କିମ୍ବା ଧା ଅକ୍ଷର ଗୋଟିକ ଯେ ଧାତ୍ରୀର ବାଚକ। ମାମୁଁ ଗୋ, ତେଣୁ କରି ଗୋ ପିଲା, ଏଟା କେଉଁ ପୁରାଣରେ ପ୍ରମାଣ ପାଇବ ଜାନିଛ? କହିଦଉଛି ସତ୍ୟ ଗୋ ମାମୁଁ। ଆର୍ ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଲେଖେ ବିପିନ ଗୋ, ଲେଖେ ବିପିନ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ ମୋହର ନାମ।